ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ଆଜି ହୋଇପାରେ ଆଫତାବର ପଲିଗ୍ରାଫ ଟେଷ୍ଟ। ଗତକାଲି ଜ୍ୱର ହେବାରୁ ପଲିଗ୍ରାଫ ଟେଷ୍ଟ ହୋଇପାରିନଥିଲା। ଅସୁସ୍ଥ ଥିବାବେଳେ ଟେଷ୍ଟ କଲେ ରେଜଲ୍ଟ ତ୍ରୁଟିପୂର୍ଣ୍ଣ ଆସିପାରେ। ପଲିଗ୍ରାଫ ଟେଷ୍ଟ ପରେ ଆଫତାବର ନାର୍କୋ ଟେଷ୍ଟ କରାଯିବ। ପୋଲିସକୁ ଭୁଆଁ ବୁଲାଉଥିବାରୁ ଏବଂ ବାରମ୍ବାର ବୟାନ ବଦଳାଉଥିବାରୁ ତାର ଲାଇ ଡିଟେକ୍ସନ ଟେଷ୍ଟ କରିବ ଦିଲ୍ଲୀ ପୋଲିସ। ସକାଳେ ଦିଲ୍ଲୀ ମେହରୁଲି ପୋଲିସ ଷ୍ଟେସନରୁ ଆଫତାବ ଅଣାଯାଇଛି ଏବଂ ଗତକାଲି ଆଫତାବର ପରିବାର ଲୋକଙ୍କ ବୟାନ ରେକର୍ଡ କରିଥିଲା ଦିଲ୍ଲୀ ପୋଲିସ। ଆଫତାବ ଶ୍ରଦ୍ଧାଙ୍କୁ ମାଡ଼ ମାରୁଥିବା ତାର ପରିବାର ଲୋକେ ଜାଣିଥିଲେ। ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କାଟି ଫ୍ରିଜ୍ରେ ରଖିଥିଲା। ପରେ ଜଙ୍ଗଲରେ ଫିଙ୍ଗିଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ। କୋର୍ଟରେ ବିଚାରପତିଙ୍କ ଆଗରେ ଦୋଷ ସ୍ୱୀକାର କରିଛି ଆଫତାବ। କିନ୍ତୁ ଏଯାଏ ପୋଲିସ ହତ୍ୟାରେ ବ୍ୟବହୃତ ହତିଆର ଏବଂ ଶ୍ରଦ୍ଧାଙ୍କ ଖପୁରୀ ଓ ମୋବାଇଲ ଫୋନ ପାଇନାହିଁ। ଜବତ ହାଡ଼ର ଡିଏନ୍ଏ ଟେଷ୍ଟ କରାଯାଇଛି। ସାଇଣ୍ଟିଫିକ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ଦିଲ୍ଲୀ ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫରେନ୍ସିକ ଏକ୍ସପର୍ଟ ଆକାଶ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଫତାବର ନାର୍କୋ ଟେଷ୍ଟ କରାଯିବ ଏବଂ ପଲିଗ୍ରାଫ ଟେଷ୍ଟ କରାଯିବ, କିନ୍ତୁ ତା ପୂର୍ବରୁ ତାକୁ ଜ୍ୱର ହୋଇଛି, ଯାହା କୁହାଯାଉଛି ଯେ ତ୍ରୁଟିପୂର୍ଣ୍ଣ ହୋଇପାରେ, ରେଜଲ୍ଟ ଆସିପାରେ, ଯୋଉଥିପାଇଁ କି ତାକୁ ସ୍ଥଗିତ ରଖାଗଲା। ଅନ୍ୟପଟେ ଯଦି ଦେଖିବା, ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ପଠାଯାଇଛି। ତେଣୁ ଏହାକୁ ଆପଣ କେମିତି ଦେଖୁଛନ୍ତି ପୁରା ଘଟଣାକୁ? ଏତିକି ସମ୍ପୂର୍ଣ୍ଣ ବା ଇନଫ୍ ହବ ଆଫତାବକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ?
ଦେଖନ୍ତୁ, ଯେପରି ଭାବରେ ଆପଣ କହିଲେ, ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫି ଟେଷ୍ଟ ଯାହା କରାଯାଉଛି, ସେଇଟା କେବଳ ପୋଲିସ ନିଜର ତଦନ୍ତରେ ଯୋଉ ଯେପରି ଭାବରେ ଅଫତାବ ସେମାନଙ୍କୁ ତଦନ୍ତକୁ ଦିଗହରା କରିବା ପାଇଁ ଚେଷ୍ଟା କରୁଥିଲା, ଯେଉଁ ସବୁ ସତ୍ୟ ସେ ଜାଣିଛି ସେ ଜିନିଷ ଗୁଡାକ ସେ ପରିପ୍ରକାଶ କରୁନି ପୋଲିସ ଆଗରେ, ବାରମ୍ବାର ତାର ଯୋଉ ଷ୍ଟେଟମେଣ୍ଟ ଅଛି ବଦଳଉଛି, ସେଥିପାଇଁ ଏ ପଲିଗ୍ରାଫ ଟେଷ୍ଟ ଆଉ ନାର୍କୋ ଟେଷ୍ଟ କରାହଉଛି, ଯୋଉଥିରେ କି ସତ୍ୟ, ତଥ୍ୟ ଆଉ ପ୍ରମାଣ ଏ ତିନିଟା ଜିନିଷ ପୋଲିସ ପାଇପାରିବ। ଆଉ ଆପଣ ଜାଣିଥିବେ ଯେ ଏଇଟା 100% ଆକୁରେସି ଦିଏନି ଏବଂ କୋର୍ଟ ଆକୁ ଆଡମିସିବଲ କରେନି। ଏହା କେବଳ ତଦନ୍ତକାରୀ ସଂସ୍ଥା କିମ୍ବା ତଦନ୍ତକାରୀ ଅଧିକାରୀଙ୍କୁ ଅଧିକ ଏଭିଡେନ୍ସ କଲେକ୍ସନ କିମ୍ବା ପ୍ରମାଣ କଲେକ୍ସନରେ ହେଲ୍ପ କରିବ।
କିନ୍ତୁ ଜଣେ ଫରେନ୍ସିକ ଏକ୍ସପର୍ଟ ହିସାବରେ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଡିଏନ୍ଏ ଟେଷ୍ଟ କଥା କୁହାଯାଉଛି ଏବଂ ତାର ରେଜଲ୍ଟ ବେଶ ଗୁରୁତ୍ୱ ରଖୁଛି, ତେଣୁ ଏହାକୁ ନେଇକି ଆପଣ କ'ଣ କହିବେ? ସେତିକି ଯାହା ମୁଁ ଆପଣଙ୍କୁ କହିଲି ଯେ ସମ୍ପୂର୍ଣ୍ଣ ସେତିକି ଇନଫ୍ ରହିବ ଦୋଷୀ ସାବ୍ୟସ୍ତ କରିବା ପାଇଁ ଆଫତାବକୁ?
ଦେଖନ୍ତୁ, ଡିଏନ୍ଏ ଟେଷ୍ଟ ବର୍ତ୍ତମାନ କରାହଉଛି। ଯେଉଁ ସବୁ ଆମକୁ ହାଡ଼ ମିଳିଛି, ସେଇ ସବୁ ହାଡ଼ ଶ୍ରଦ୍ଧାକୁ ବିଲଙ୍ଗ କରୁଛି କି ନାହିଁ, ଶ୍ରଦ୍ଧାର ହାଡ଼ କି ଯୋଉ ଖପୁରୀ ମିଳିଛି ସେଇଟା ଶ୍ରଦ୍ଧାଙ୍କ ଖପୁରୀ କି ନୁହେଁ, ଏ ଯୋଉ ବ୍ଲଡ ମିଳିଛି ସେଗୁଡା ବ୍ଲଡର ଯୋଉ ମାନେ ପାର୍ଟିକଲ୍ସ ଗୁଡାକ ମିଳିଛି ସେଗୁଡାକ ଶ୍ରଦ୍ଧାଙ୍କର କି ନୁହେଁ, ସେ ସବୁ ପାଇଁ ଡିଏନ୍ଏ ଏକ୍ସଟ୍ରାକ୍ଟ କରାହଉଛି। ଡିଏନ୍ଏ ତାକୁ ମ୍ୟାଚିଂ କରାହବ। ଡିଏନ୍ଏ ପ୍ରୋଫାଇଲିଂ କଲା ପରେ ଆମକୁ ଜଣା ପଡିବ ଯେ ସେଗୁଡାକ ଶ୍ରଦ୍ଧାର କିମ୍ବା ଅନ୍ୟ କାହାର। ତାପରେ ପୋଲିସ ସେଇଥିରୁ ତଦନ୍ତକୁ ମାନେ ଆଉ ଟିକେ ମାନେ ଯୋଉ ସବୁ ଏଭିଡେନ୍ସ ଗୁଡାକ କୋର୍ଟରେ ଯେତେବେଳେ ଚାର୍ଜସିଟ୍ ଦାଖଲ କରିବ, ସେ ସବୁ ଜିନିଷକୁ ଇଏ କରିବ। ତା ଛଡା ପୋଲିସ ପାଖରେ ବର୍ତ୍ତମାନ ଟେକ୍ନୋଲୋଜିକାଲ ଏଭିଡେନ୍ସ, ଯେମିତିକି ଅଫତାବର ମୋବାଇଲରୁ କିଛି ଡାଟା ବାହାରିବ, ଯୋଉ ଆପରେ ସେମାନେ ଚାଟିଂ କରୁଥିଲେ ସେ ଆପ୍ର କିଛିଟା ଚାଟିଂ, ଯାହାକି 191 ସିଆରପିସି ଅଣ୍ଡରରେ ସେମାନେ ମଗେଇବେ ହେଡକ୍ୱାର୍ଟରରୁ ତାଙ୍କର। ତା ଛଡା ଆପଣ ଯେଉଁ ସବୁ ଏରିଆକୁ ସେ ମୁଭ୍ କରିଥିଲା, ତାର ଲୋକେସନ ସାଙ୍ଗରେ ତାକୁ ମ୍ୟାଚିଂ କରାହବ। ଆପଣଙ୍କର ଜିଓ ଲୋକେସନ ବାହାର କରାହବ। ତା ସାଙ୍ଗରେ ଆପଣଙ୍କର ମୋବାଇଲରେ ଯାହା ସବୁ ହିଷ୍ଟ୍ରି ଅଛି, ସର୍ଫେସ ଆଇପିଡିଆର ହଉ କିମ୍ବା ଆପଣଙ୍କ ସିଡିଆର ହଉ, ଏସବୁ ଜିନିଷ ଗୁଡାକୁ ମ୍ୟାଚିଂ କରାହବ।
କିନ୍ତୁ ହତିଆର ଯଦି ମିଳିଯାଉଛି, ତେବେ ଯୋଉ ହତିଆର ସେ ବ୍ୟବହାର କରିଥିଲା, ସେ ହତିଆର ଯଦି ମିଳିଯାଉଛି, ତାହେଲେ ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ, ପ୍ରମାଣ ରହିବ କୁହାଯାଇପାରେ।
ଦେଖନ୍ତୁ, ହତିଆର ଏଇ କେସରେ ଆମେ କହିପାରିବାନି ଯେ ସେ ଗୋଟିଏ ହିଁ ହତିଆରକୁ ବ୍ୟବହାର କରିଛି, ୱେପନ ଗୋଟିଏ ହିଁ ୟୁଜ କରିଛି ବୋଲି ଆମେ କହିପାରିବାନି। କାରଣ ଗୋଟେ ଯେତେବେଳେ ଗୋଟେ ଲୋକକୁ ମାରିକି ସେ ପିସ୍ ପିସ୍ କରୁଛି, ସେଇଥିରେ ନିଶ୍ଚିତ ଭାବରେ ତିନିରୁ ଚାରିଟା ହତିଆର ସେ ବ୍ୟବହାର କରିଥିବ। ତ କୋଉଠି ନା କୋଉଠି ଆମକୁ ଯୋଉ ହାଡ ଗୁଡାକ ମିଳିଛି, ସେଗୁଡାକ ହାଡର ଦୁଇ ଯେତେବେଳେ କଟିଂ ଯୋଉ କଟ୍ ଆମର ରହିଥାଏ, ସେ କଟ୍ ଗୁଡାକ ଯେତେବେଳେ ମେଜରମେଣ୍ଟ କରାହୁଏ, ଆମର ଯୋଉ ଫରେନ୍ସିକ ର ଯୋଉ ଡିପାର୍ଟମେଣ୍ଟ, ସେରୋଲୋଜି ଡିପାର୍ଟମେଣ୍ଟ ଅଛି, ସେମାନେ ତାକୁ ମିସମ୍ୟାଚ ମ୍ୟାଚ କରିକି କହିଦେଇ ପାରିବେ କୋଉ ପ୍ରକାର ହତିଆର ଏହାକୁ କଟା ହେଇଛି। ଏବଂ ଯଦି ହତିଆର ମିଳିଯାଉଛି, ହତିଆରରେ ଯୋଉ ବ୍ଲଡ ସାମ୍ପଲ ଲାଗିଥିବ, ସେ ବ୍ଲଡ ସାମ୍ପଲ ଆଉ ଯଦି ମ୍ୟାଚ ହେଇଯିବ, ତ ଆମେ ଜାଣିପାରିବା ସେଇଥିରେ ହିଁ ଶ୍ରଦ୍ଧାର ମର୍ଡର କରାହେଇଛି ବୋଲି।
ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆକାଶ ମିଶ୍ର, ଫରେନ୍ସିକ ଏକ୍ସପର୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଶ୍ରଦ୍ଧା ମାମଲାରେ ଏ ସମ୍ପର୍କିତ ଆଲୋଚନା କରୁଥିଲେ।